ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓ। ତ ଫ୍ରେଣ୍ଡ, ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ ପଇସା ଇନଭେଷ୍ଟ କରି ବିଜନେସ୍ ଚାଲୁ କରିପାରିବେ। କିନ୍ତୁ ଯାହା ପାଖରେ ପଇସା ନାହିଁ, ସେମାନେ ଯଦି କୌଣସି ବିଜନେସ୍ ଚାଲୁ କରିବା ପାଇଁ ଚାହିଁବେ, ତାହେଲେ ସେମାନେ ବିଜନେସ୍ କରିପାରିବେନି। ହଁ, ଯଦି ସେମାନେ କୌଣସି ବ୍ୟାଙ୍କରୁ ଲୋନ୍ ନେଇ ବିଜନେସ୍ କରିବା ପାଇଁ ଚାହିଁବେ, ତାହେଲେ ବିଜନେସ୍ କରିପାରିବେ। କିନ୍ତୁ ଆଜିକାଲିକା ସମୟରେ କୌଣସି ବ୍ୟାଙ୍କରୁ ଲୋନ୍ ନେବା ବହୁତ ମୁସ୍କିଲ। ତ ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ଗୋଟିଏ ବହୁତ ବଡ଼ ଅପରଚ୍ୟୁନିଟି ନେଇକି ଆସିଛି। ଆପଣମାନେ କୌଣସି ବିଜନେସ୍ ଚାଲୁ ନ କରି ବି ଆପଣ ଘରେ ବସି ଇନକମ୍ ବି କରିପାରିବେ ଆଉ ଆପଣଙ୍କର ନିଜ ଇଚ୍ଛାରେ ଆପଣ କାମ କରିବେ, ନିଜ ଇଚ୍ଛାରେ ଆପଣ ଇନକମ୍ କରିବେ। ଆପଣମାନେ ବ୍ୟାଙ୍କର ସବୁ ପ୍ରକାର କାମ କରି ବହୁତ ଭଲ ରୋଜଗାର କରିପାରିବେ। ଯେମିତିକି ଆପଣ ଲୋକମାନଙ୍କ ପାଇଁ ଲୋନ୍ ଆପ୍ଲାଏ କରିପାରିବେ, କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିପାରିବେ, ଆକାଉଣ୍ଟ ଓପନ୍ କରିପାରିବେ, ଡିମାଟ୍ ଆକାଉଣ୍ଟ ଓପନ୍ କରିପାରିବେ। ଏମିତି ଅନେକ ପ୍ରକାର କାମ କରି ଆପଣ ଭଲ ରୋଜଗାର କରିପାରିବେ। ଆଉ ତା ସହ ଆପଣ ବି ଚାହିଁଲେ ଆପଣ ନିଜ ପାଇଁ ବି ଲୋନ୍ ଆପ୍ଲାଏ କରିପାରିବେ, ସେ ପୁଣି ଆପଣଙ୍କ ନିଜ ମୋବାଇଲରେ ଘରେ ବସି। ତ ଇଏ କାମକୁ ସମସ୍ତେ କରିପାରିବେ, ସେ କୌଣସି ମହିଳା କିମ୍ବା ପୁରୁଷ ହୁଅନ୍ତୁ। ଯଦି ଆପଣ ଜବ୍ କରୁଛନ୍ତି, ଯଦି ଆପଣ ବିଜନେସ୍ କରୁଛନ୍ତି, ଯଦି ଆପଣ ହାଉସ୍ ୱାଇଫ୍ ଅଛନ୍ତି, ନହେଲେ ଯଦି ଆପଣ ଗୋଟେ ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ବି ଆପଣ ଏସବୁ କାମକୁ କରିପାରିବେ। ଆଉ ଇଏ କାମ କରିବା ପାଇଁ ଆପଣମାନଙ୍କୁ ଅଲଗା ଅଲଗା କାମ ପାଇଁ ଅଲଗା ଅଲଗା କମିଶନ ମିଳୁଛି। ଯେମିତିକି ଆପଣ ଯଦି କାହାର ଗୋଟିଏ କ୍ରେଡ଼ିଟ୍ କାର୍ଡ଼ ବନେଇଲେ, ତାହେଲେ ଆପଣମାନଙ୍କୁ 2000 ଟଙ୍କା ମିଳିବ। ତ ସେମିତି ଅଲଗା ଅଲଗା କାମ ପାଇଁ ଅଲଗା ଅଲଗା କମିଶନ ବି ରହିଛି। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଏ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ଏସବୁ ଆପଣ କେମିତି କରିବେ ଆଉ ଏଥିପାଇଁ ଆପଣମାନଙ୍କୁ କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ରହିଛି ଆଉ ତା ସହିତ କେଉଁ କାମ ପାଇଁ ଆପଣମାନଙ୍କୁ କେତେ କମିଶନ ମିଳିବ, ସେ ବିଷୟରେ ବି ଜାଣିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଏସବୁ କାମ ଆପଣମାନେ ବ୍ୟାଙ୍କ ସାଥୀ ଆପ୍ଲିକେସନ ମାଧ୍ୟମରେ କରିପାରିବେ। ବ୍ୟାଙ୍କ ସାଥୀ ଲୋକମାନଙ୍କୁ ଫାଇନାନ୍ସିଆଲ ପ୍ରଡକ୍ଟ ପ୍ରୋଭାଇଡ଼ କରନ୍ତି। ଯେମିତିକି ମୁଁ ଆପଣଙ୍କୁ କହିଲି, ଆପଣ ଏଠୁ ଲୋନ୍ ବି ଆପ୍ଲାଏ କରିପାରିବେ, କ୍ରେଡ଼ିଟ୍ କାର୍ଡ଼ ବି ବନେଇ ପାରିବେ, ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିପାରିବେ, ଡିମାଟ୍ ଆକାଉଣ୍ଟ ଓପନ୍ କରିପାରିବେ, ତା ସହିତ ଇନ୍ସୁରାନ୍ସ ବି ସେଲ୍ କରିପାରିବେ, ତା ସହିତ ଆପଣ ଏଠି ITR file ବି କରିପାରିବେ। ତ ଏମିତି ଅନେକ ଗୁଡ଼ିଏ ଫାଇନାନ୍ସିଆଲ ପ୍ରଡକ୍ଟ ବ୍ୟାଙ୍କ ସାଥୀ ପାଖରେ ଅଛି। ତ ଆପଣମାନେ ବ୍ୟାଙ୍କ ସାଥୀର ଗୋଟିଏ ଫାଇନାନ୍ସିଆଲ ଆଡଭାଇଜର ହେଇ ଲୋକମାନଙ୍କୁ ଇଏ ସବୁ ସୁବିଧା ଦେଇପାରିବେ ଆଉ ସେଥିରୁ ଆପଣମାନେ ବହୁତ ଭଲ କମିଶନ ଇନକମ୍ କରିପାରିବେ। ଏଥିପାଇଁ ଆପଣମାନଙ୍କୁ କୌଣସି ଇନଭେଷ୍ଟ ବି କରିବାକୁ ପଡ଼ିବନି। ଆପଣମାନେ ଫ୍ରିରେ ବ୍ୟାଙ୍କ ସାଥୀ ସହିତ ମିଶି କାମ କରିପାରିବେ ଆଉ ମନ୍ଥଲି 50,000, 60,000, ଲକ୍ଷେ ଟଙ୍କା ବି ଆପଣ ଇନକମ୍ କରିପାରିବେ। ଏଠି ଅନେକ ଲୋକ ଘରେ ବସି ଇଏ ସବୁ କାମ କରି ମନ୍ଥଲି 30,000ଠୁ ଆରମ୍ଭ କରି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବି ଇନକମ୍ କରୁଛନ୍ତି। ତ ମୁଁ ଆପଣମାନଙ୍କୁ ଏହାର କମ୍ପ୍ଲିଟ୍ ପ୍ରୋସେସ୍ ଜଣେଇବି, କେମିତି ଆପଣ ବ୍ୟାଙ୍କ ସାଥୀ ସହିତ ଯୋଡ଼ି ଇନକମ୍ କରିବେ। ଏହାର ପୁରା କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରକୁ ଆସି ବ୍ୟାଙ୍କ ସାଥୀ ଆପ୍ଲିକେସନକୁ ଡାଉନଲୋଡ଼ କରିନେବେ। ମୁଁ ଏଠି ଅଲରେଡ଼ି ଡାଉନଲୋଡ଼ କରିନେଇଛି। ମୁଁ ଏଠି ଓପନ୍ ଉପରେ କ୍ଲିକ୍ କରିବି। ତ ଏଠି ଆପଣ ଦେଖିପାରୁଥିବେ, ବ୍ୟାଙ୍କ ସାଥୀ ଆପ୍ଲିକେସନ ଏଠି ଓପନ୍ ହେଇଗଲା। ତ ସର୍ବପ୍ରଥମେ ଆପଣ କ'ଣ କରିବେ ନା, ଏଠି ଆପଣ ଲାଙ୍ଗୁଏଜ୍ ଗୋଟେ ସିଲେକ୍ଟ କରିନେବେ। ଏଠି ଲାଙ୍ଗୁଏଜ୍ ଇଂଲିଶରେ ସିଲେକ୍ଟ ଅଛି। ତ ମୁଁ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବି। ତାପରେ ଆପଣ ଦେଖିପାରୁଥିବେ, "Get start with your zero investment business." ତ ଆପଣ ଏଠି ଜିରୋ ଇନଭେଷ୍ଟ କରି ବିଜନେସ୍ ଚାଲୁ କରିପାରିବେ। ଆପଣଙ୍କୁ ଏଠି କୌଣସି ପଇସା ଲଗାଇବାକୁ ପଡ଼ିବନି ଆଉ ଆପଣ ଏଠି ବିନା କୌଣସି ପଇସା ଲଗାଇ ଏଠି ଭଲ ଇନକମ୍ କରିପାରିବେ। ତ ଆପଣ ଏଠି କ'ଣ କରିବେ ନା, ଏଠି ଗେଟ୍ ଷ୍ଟାର୍ଟ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଏଠି ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଦେଇଦେବେ। ତାପରେ ଆପଣ ଏଠି ସେଣ୍ଡ OTP ଉପରେ ଆପଣ ଏଠି କ୍ଲିକ୍ କରିବେ। ତ ଆପଣ ଏଠି ପରମିସନ୍ ମାଗିବ, ଗୋଟେ ପରମିସନ୍ ଆପଣ ଦେଇଦେବେ। ତାପରେ ଏଠି ଦେଖିପାରୁଥିବେ, ତ ଆପଣଙ୍କର ମୋବାଇଲ ନମ୍ବରକୁ ଯେଉଁ OTP ଆସିଥିବ, ଆପଣ ଏଠି OTP ଦେଇଦେବେ। OTP ଦେଲା ପରେ ଆପଣ ଏଠି ଇଟ୍ସ ମି ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣ ଦେଖିପାରୁଥିବେ, ଗୋଟେ ରେଫରାଲ କୋଡ଼୍ ଆପଣଙ୍କୁ ମାଗୁଛି। ତ ଆପଣ ଦେଖିପାରୁଥିବେ, ସ୍କ୍ରିନ୍ରେ ଆପଣଙ୍କୁ ଗୋଟେ ରେଫରାଲ କୋଡ଼୍ ଦେଖାଯାଉଥିବ। ତ ଆପଣ ସେ ରେଫରାଲ କୋଡ଼୍ ଆପଣ ଏଠି ଦେଇପାରିବେ। ଦେଲା ପରେ ଆପଣ କ'ଣ କରିବେ ନା, ଅପଡେଟ୍ କୋଡ଼୍ ଉପରେ ଆପଣ ଏଠି କ୍ଲିକ୍ କରିନେବେ। ତାର ପରବର୍ତ୍ତୀ ଷ୍ଟେପ୍ରେ ଆପଣ ଦେଖିପାରୁଥିବେ, ଏଠି KYC verification କରିବା ପାଇଁ କହୁଛି। ତ ଆପଣ ଏଠି କ'ଣ କରିବେ ନା, ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏଠି ଦେଇଦେବେ। ଦେଲା ପରେ ଆପଣ ଏଠି ଭେରିଫାଇ ନାଁରେ କ୍ଲିକ୍ କରିବେ। ଆପଣଙ୍କର KYC verify ହେଇଯିବ। ତ ଆପଣ ଏଠି KYC verify କରିବାକୁ ପଡ଼ିବ, କାରଣ ଆପଣ ଏଠି ପଇସା ଇନକମ୍ କଲା ପରେ ଆପଣ ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କରିବାକୁ ପଡ଼ିବ। ତ ସେଥିପାଇଁ ଆପଣ କ'ଣ କରିବେ ନା, ଏଠି ଆପଣଙ୍କର ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ ଏଠି ଦେବାକୁ ପଡ଼ିବ। ତ ଫ୍ରେଣ୍ଡ, ମୁଁ ଏଠି ମୋର ଆଧାର ନମ୍ବର ଦେଇଦେଇଛି। ମୁଁ ଏଠି ଭେରିଫାଇ ନାଁରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ମୋ ଆଧାର ନମ୍ବର ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତ ସେଠି ଗୋଟେ OTP ଆସିବ, ସେ OTP ଏଠି ଦେବାକୁ ପଡ଼ିବ। ତ OTP ଦେଲା ପରେ ଆପଣଙ୍କର ଏଠି ପ୍ୟାନ୍ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ତ ଆପଣ ଏଠି କ'ଣ କରିବେ ନା, ଆପଣଙ୍କ ପ୍ୟାନ୍ ନମ୍ବର ଆପଣ ଦେଇଦେବେ। ଦେଲା ପରେ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିନେବେ। ତ ଫ୍ରେଣ୍ଡ, ତାପର ଷ୍ଟେପ୍ରେ ଆପଣ ଏଠି ଆପଣଙ୍କର ପ୍ରୋଫାଇଲ୍ କ୍ରିଏଟ୍ କରିବେ। ତ ଆପଣ ଦେଖିପାରୁଥିବେ, ଆପଣଙ୍କର ନାଁ ଦେଇଦେବେ, ଆପଣଙ୍କ ପିନ୍କୋଡ଼୍ ଦେଇଦେବେ, ଆପଣଙ୍କ ଇମେଲ୍ ID, ଆପଣଙ୍କର ଆଡ୍ରେସ୍ ବି ଏଠି ଆପଣ ଦେଇଦେବେ।
ତେବେ ଆପଣଙ୍କର ପ୍ରୋଫାଇଲର ଡିଟେଲ୍ସ ଦେଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଏମିତି ଗୋଟେ କାର୍ଡ଼ ତିଆରି ହେଇଯିବ, ଆପଣଙ୍କର ଏମିତି ଗୋଟେ ପ୍ରୋଫାଇଲ୍ ତିଆରି ହେଇଯିବ। ଆପଣ ଚାହିଁଲେ ଏଠି ଆପଣଙ୍କର ଫଟୋ ବି ଆପଣ ଏଠି ଦେଇପାରିବେ। ଆପଣ ଦେଖିପାରୁଥିବେ, ଯେଉଁ ପ୍ରୋଫାଇଲ୍ ଆଇକନ୍ ଦେଖାହେଉଛି, ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଗ୍ୟାଲେରୀରୁ କିମ୍ବା କ୍ୟାମେରାରୁ ଆପଣ ଗୋଟେ ଫଟୋ ଏଠି ଅପଲୋଡ଼ କରିପାରିବେ। ତ ମୁଁ ବି ଏଠି ଗୋଟେ ଫଟୋ ଅପଲୋଡ଼ କରିଦେଉଛି। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ମୋର ଗୋଟେ ଫଟୋ ଲଗେଇ ଦେଇଛି। ତାପରେ ଆପଣ ଦେଖିପାରୁଥିବେ, ମୋର ଏଠି ନାଁ ଆସିଛି। ତାପରେ ଆପଣ ଦେଖିପାରୁଥିବେ, ଆଡଭାଇଜର କୋଡ୍ ନମ୍ବର ଏଠି ଆସିଛି, ମୋର ଇମେଲ୍ ଆଇଡି ଆସିଛି, ମୋ ମୋବାଇଲ ନମ୍ବର ଆସିଛି। ତାପରେ ଆପଣ ଏଠି ଦେଖିପାରୁଥିବେ, କ'ଣ କ'ଣ ସର୍ଭିସ୍ ମୁଁ ଆପଣଙ୍କୁ ଦେଇପାରିବି ସେ ବିଷୟରେ ବି ଦେଖାଉଛି। ଆପଣ ଦେଖିପାରୁଥିବେ, bank account, ITR, tax, credit card, personal loan, demat account, insurance, ଏସବୁ ଆପଣମାନେ ଲୋକମାନଙ୍କୁ ପ୍ରୋଭାଇଡ଼ କରିପାରିବେ। ତାପରେ ଆପଣ ଦେଖିପାରୁଥିବେ, ଉପରେ ଅଛି ବ୍ୟାଙ୍କ ସାଥୀର ଲୋଗୋ। ତ ଆପଣ ବ୍ୟାଙ୍କ ସାଥୀରେ ଗୋଟେ ଫାଇନାନ୍ସିଆଲ ଆଡଭାଇଜର ଆପଣ ହେଇଗଲେ, ତ ଆପଣ ଲୋକମାନଙ୍କୁ ସବୁ ପ୍ରକାର ଫାଇନାନ୍ସିଆଲ ସର୍ଭିସ୍ ଆପଣ ଦେଇପାରିବେ। ଆପଣ ଚାହିଁଲେ ଆପଣଙ୍କର ଏ ପୁରା ପ୍ରୋଫାଇଲ୍, ଆପଣଙ୍କର ଏ ପୁରା କାର୍ଡ଼କୁ ଆପଣ ଡାଉନଲୋଡ୍ କରିକି ଆପଣ ତାକୁ କାହାକୁ ସେୟାର କରିପାରିବେ, ନହେଲେ ଆପଣ ଏଠି ଡାଇରେକ୍ଟ ବି ସେୟାର କରିପାରିବେ। ତ ଇଏ ସବୁ ଆପଣ କମ୍ପ୍ଲିଟ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠି ଷ୍ଟାର୍ଟ ଅର୍ଣ୍ଣିଂ ଉପରେ ଆପଣ କ୍ଲିକ୍ କରିବେ। ତ ମୁଁ ଏଠି ଆପଣଙ୍କୁ ଏବେ ଜଣେଇବି କେମିତି ଆପଣ ଏଠୁ ପଇସା ଇନକମ୍ କରିବେ। ତ ଆପଣ ଏଠି କ'ଣ କରିବେ ନା, ଷ୍ଟାର୍ଟ ଅର୍ଣ୍ଣିଂ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠି ହୋମ୍ ପେଜ୍ ଆପଣଙ୍କର ଓପନ୍ ହେଇଗଲା। ତ ନା ଆପଣଙ୍କର ଗୋଟେ ଏଠି ଏମ୍ପିନ୍ ଆପଣ ଗୋଟେ କ୍ରିଏଟ୍ କରିନେବେ। ତ ଏଠି ମୁଁ ସେଟ୍ ଏମ୍ପିନ୍ ଉପରେ କ୍ଲିକ୍ କରି, କ୍ଲିକ୍ କଲା ପରେ ଆପଣ ଏଠି ଗୋଟେ ଏମ୍ପିନ୍ ସେଟ୍ କରିନେବେ। 6ଟା ଅଙ୍କର ଆପଣ ଗୋଟେ ନମ୍ବର ଦେଇଦେବେ ଏଠି। ଦେଲା ପରେ ଆପଣ ସେଣ୍ଡ ଓଟିପି ଉପରେ ଆପଣ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲ ନମ୍ବର ଗୋଟେ ଓଟିପି ଆସିବ। ତାପରେ ଆପଣ ଏଠି ଓଟିପି ଦେଇଦେବେ। ତ ଆପଣଙ୍କର ଏମ୍ପିନ୍ ଗୋଟେ ତିଆରି ହେଇଯିବ। ଯେତେବେଳେ ଆପଣ ଆପ୍ଲିକେସନକୁ ଓପନ୍ କରିବେ, ସେତେବେଳେ ଆପଣ ଖାଲି ଏମ୍ପିନ୍ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖିପାରୁଥିବେ, ମୁଁ ଏଠି ଏମ୍ପିନ୍ ଦେଇଦେଇଛି, ମୋର ଓଟିପି ଯେଉଁ ଆସିଥିଲା ଓଟିପି ଦେଇଦେଇଛି। ତ ଇଟ୍ ଇଜ୍ ମି ଉପରେ କ୍ଲିକ୍ କରିନେବି। ତାପରେ ଆପଣ ଦେଖିପାରୁଥିବେ, ମୋର ଏଠି ସକ୍ସେସଫୁଲ୍ ଏଠି ଏମ୍ପିନ୍ କ୍ରିଏଟ୍ ହେଇଗଲା। ତାପରେ ଆପଣ ସେଇ ଏମ୍ପିନ୍ଟି ଏଠି ଦେବେ। ଦେଲା ପରେ ଆପଣଙ୍କର ଆପ୍ଲିକେସନଟି ଓପନ୍ ହେବ। ତାପରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ହୋମ୍ ପେଜ୍। ଏଠି ଆପଣ ଆପଣଙ୍କର ବାଲାନ୍ସ ଦେଖିପାରିବେ। ଆପଣ ଯେତେ ଟଙ୍କା ଏଠି ଇନକମ୍ କରିବେ, ଆପଣ ଏଠି ବାଲାନ୍ସରେ ଆପଣ ଦେଖେଇବ। ଆପଣ ଯାହା ବି ସବୁ ଏଠି କାମ କରିବେ, ଆପଣଙ୍କୁ ଯେଉଁ ଇନକମ୍ ଆସିବ, ସେ ଇନକମ୍ ଆପଣଙ୍କୁ ଏଠି ଶୋ କରିବ। ତାପରେ ଆପଣ ଏଠୁ ୱିଡ୍ରଲ୍ କରିପାରିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ତ ଆପଣ ଏଠି କ'ଣ କେମିତି କାମ କରିବେ, କ'ଣ କ'ଣ ଆପଣଙ୍କୁ କରିବାକୁ ପଡ଼ିବ, ସେ ବିଷୟରେ ମୁଁ ଆପଣଙ୍କୁ ଏଠି ଜଣାଇବି। ତ ଭାଇ, ସର୍ବପ୍ରଥମେ ଆପଣ ଦେଖିପାରୁଥିବେ, ଏଠି ଲାଇଭ୍ ଟ୍ରେନିଂ ଲେଖା ହେଇଛି। ଆପଣ ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଟ୍ରେନିଂ ଏଠି ମିଳିବ। ଆପଣ କେମିତି କାମ କରିବେ, କେମିତି ଲୋକମାନଙ୍କୁ ଆପଣ ସବୁ ସର୍ଭିସ୍ ଦେବେ, ତ ସେ ବିଷୟରେ ଆପଣ ଏଠି ସବୁ ଶିଖିପାରିବେ, ଆପଣ ଟ୍ରେନିଂ ନେଇପାରିବେ। ତାପରେ ଆପଣ welcome bonus, ଆପଣ ଏଠି ଲଗ୍ଇନ୍ କଲା ପରେ, ଆପଣ ଏଠି ଆକାଉଣ୍ଟ ଖୋଲା ପରେ ଆପଣଙ୍କୁ ଗୋଟେ ବୋନସ୍ ମିଳିବ। ତ ସେ ବୋନସ୍ ଆପଣ ଏଠି ଦେଖିପାରିବେ। ତା ସହିତ ଆପଣ ଏଠି ଦେଖିପାରୁଥିବେ ମାଇ ଲିଡ୍ସ, ମାନେ ଯେତେ ଲୋକଙ୍କର ଆପଣ କାମ କରିଥିବେ, ଯେତେ ଲୋକଙ୍କର ଆପଣ ଆପ୍ଲାଏ କରିଥିବେ, ତାଙ୍କର କ'ଣ ଷ୍ଟାଟସ୍ ରହିଛି, ଆପଣ କେତେ ଜଣଙ୍କର ଆପଣ ଆପ୍ଲାଏ କରିଛନ୍ତି କ୍ରେଡିଟ୍ କାର୍ଡ଼ ପାଇଁ, କେତେ ଜଣଙ୍କର ଆପଣ ବ୍ୟାଙ୍କ ଆକାଉଣ୍ଟ ପାଇଁ ଆପ୍ଲାଏ କରିଛନ୍ତି, କେତେ ଜଣଙ୍କର ଆପଣ ଲୋନ୍ ପାଇଁ ଆପ୍ଲାଏ କରିଛନ୍ତି, ସେ ସବୁ ଆପଣ ଏଠି ଡିଟେଲ୍ସ ଦେଖାଇବ। ତାପରେ ଆପଣ ଟିକେ ତଳକୁ ଆସିଲା ପରେ ଆପଣ ଦେଖିପାରୁଥିବେ ସେଲ୍ ଆଣ୍ଡ ଆର୍ନ। ତ ଆପଣ ଦେଖିପାରୁଥିବେ, ଏସବୁ କାମ ଆପଣ କରିପାରିବେ। ଯେମିତି ଏଠି କ୍ରେଡିଟ୍ କାର୍ଡ଼ ଲେଖା ହେଇଛି, ତାପରେ ଡିମାଟ୍ ଆକାଉଣ୍ଟ ଲେଖା ହେଇଛି, ତାପରେ ITR tax ଆପଣ ଏଠି କରିପାରିବେ। ତାପରେ ଆପଣ ଦେଖିପାରୁଥିବେ, ଏଠି ବ୍ୟାଙ୍କ ଆକାଉଣ୍ଟ କରିପାରିବେ, ତାପରେ ଏଠି କ୍ରେଡିଟ୍ ଲାଇନ୍ ଆପଣ କରିପାରିବେ, ତାପରେ ଏଠି ପର୍ସନାଲ ଲୋନ୍ କରିପାରିବେ। ତ ଇଏ ସବୁ କାମ ଆପଣ ଲୋକମାନଙ୍କର କରିପାରିବେ। ତ ପ୍ରଥମେ ଆପଣ ଏଠି କ୍ରେଡିଟ୍ କାର୍ଡ଼ରେ ଆମେ କ୍ଲିକ୍ କରିକି ଦେଖିବା। ତ କ୍ରେଡିଟ୍ କାର୍ଡ଼ ମୁଁ କ୍ଲିକ୍ କରିନେଲି। ତ ଆପଣ ଦେଖିପାରୁଥିବେ, ଅଲଗା ଅଲଗା ସବୁ ବ୍ୟାଙ୍କର କ୍ରେଡିଟ୍ କାର୍ଡ଼ ଏଠି ସବୁ ଲିଷ୍ଟ ଅଛି। ଦେଖିପାରୁଥିବେ ଆପଣ, IDFC ବ୍ୟାଙ୍କର କ୍ରେଡିଟ୍ କାର୍ଡ଼ ଅଛି, AU ବ୍ୟାଙ୍କର କ୍ରେଡିଟ୍ କାର୍ଡ଼ ଅଛି, ବାଜାଜ RBLର ଏଠି କ୍ରେଡିଟ୍ କାର୍ଡ଼ ଅଛି। ତାପରେ ଆପଣ ଦେଖିପାରୁଥିବେ, ବ୍ୟାଙ୍କ ଅଫ୍ ବରୋଦାର ଏଠି କ୍ରେଡିଟ୍ କାର୍ଡ଼ ଅଛି। ତ ଇଏ ସବୁ କ୍ରେଡିଟ୍ କାର୍ଡ଼ ଆପଣ ଯଦି ଲୋକମାନଙ୍କ ପାଇଁ କରୁଛନ୍ତି, ଯେଉଁ ଲୋକର କ୍ରେଡିଟ୍ କାର୍ଡ଼ ଦରକାର, ଆପଣ ଯଦି ତାର କ୍ରେଡିଟ୍ କାର୍ଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ କେତେ ଟଙ୍କା ମିଳିବ ସିଏ ବି ଲେଖା ହେଇଛି ଏଠି। ଆପଣ ଦେଖିପାରୁଥିବେ, ଅର୍ନ ଅପ୍ ଟୁ 2050। ତ ଆପଣ ଯଦି କାହାର କ୍ରେଡିଟ୍ କାର୍ଡ଼ ବନେଇଦେଲେ, ତାହେଲେ ଆପଣଙ୍କୁ 2050 ଟଙ୍କା ମିଳିବ। AU ବ୍ୟାଙ୍କର ଆପଣ ଯଦି କ୍ରେଡିଟ୍ କାର୍ଡ଼ କାହାର ବନେଇଦେଲେ, ତାହେଲେ ଆପଣଙ୍କୁ 2250 ଟଙ୍କା ଆପଣଙ୍କୁ ମିଳିବ। ତାପରେ ସେହିପରି ବାଜାଜ RBLର ଯଦି ଆପଣ କାହାର କ୍ରେଡିଟ୍ କାର୍ଡ଼ ବନେଇଦେଲେ, ତାହେଲେ ଆପଣଙ୍କୁ 2000 ଟଙ୍କା ମିଳିବ। ବ୍ୟାଙ୍କ ଅଫ୍ ବରୋଦାରେ ଯଦି ଆପଣ କାହାର କ୍ରେଡିଟ୍ କାର୍ଡ଼ ବନେଇଦେଲେ, ତାହେଲେ ଆପଣଙ୍କୁ 350 ଟଙ୍କା ମିଳିବ। ତ ଏମିତି ଆପଣ ଦେଖିପାରିବେ, ସବୁ ବ୍ୟାଙ୍କର ଏଠି କ୍ରେଡିଟ୍ କାର୍ଡ଼ ବନେଇବା ପାଇଁ ଅପସନ୍ ରହିଛି। ଆପଣ ଯେଉଁ ବ୍ୟାଙ୍କର କ୍ରେଡିଟ୍ କାର୍ଡ଼ ବନେଇବା ପାଇଁ ଚାହିଁବେ, ସେଇ ବ୍ୟାଙ୍କର କ୍ରେଡିଟ୍ କାର୍ଡ଼ ଆପଣ ବନେଇ ପାରିବେ। ତ ଆପଣ ଦେଖିପାରୁଥିବେ, ଏଠି SBIର ବି କ୍ରେଡିଟ୍ କାର୍ଡ଼ ଅଛି। ଆପଣ SBIର ବି କ୍ରେଡିଟ୍ କାର୍ଡ଼ ଆପଣ ଏଠି ସେଲ୍ କରିପାରିବେ। ଯଦି ଆପଣ SBIର କ୍ରେଡିଟ୍ କାର୍ଡ଼ ସେଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ 1200 ଟଙ୍କା ମିଳିବ। ତ SBI ତ ଆପଣମାନେ ଜାଣିଥିବେ ବହୁତ ବଡ଼ ବ୍ୟାଙ୍କ। ତ ଆପଣ ତାଙ୍କର କ୍ରେଡିଟ୍ କାର୍ଡ଼ ଯଦି ସେଲ୍ କରିବେ, ତାହେଲେ ଯେକୌଣସି ଲୋକ ବି ନେବା ପାଇଁ ରାଜି ହେଇଯିବ। ତ ଆପଣ SBIର ବି କ୍ରେଡିଟ୍ କାର୍ଡ଼ ଆପଣ ସେଲ୍ କରିପାରିବେ। ତାପରେ ଆପଣ ଦେଖିପାରୁଥିବେ, ଏକୁ କେମିତି କରିବେ ସେ ବିଷୟରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ଦେଖିପାରୁଥିବେ, ଏଠି ଯେଉଁ ଆକ୍ଟିଭ ଲେଖା ହେଇଛି, ଆପଣ ଆକ୍ଟିଭ ଉପରେ କ୍ଲିକ୍ କରିବେ ନା ଏଠି ଆଡ୍ ନ୍ୟୁ କଷ୍ଟମର ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାଙ୍କର ମୋବାଇଲ ନମ୍ବର ଆପଣ ଏଠି ଦେଲେ, ତାଙ୍କର ପ୍ୟାନ୍ କାର୍ଡ଼ ଆପଣ ଦେଲେ, ତାପରେ ଏଠି କଣ୍ଟିନ୍ୟୁ କରିବେ। ଆଗକୁ ଆଗକୁ ଯାହା ବି ସବୁ ଷ୍ଟେପ୍ ଅଛି, ସେ ସବୁ ଷ୍ଟେପ୍ ପୁରା କଲେ ତାଙ୍କର ଏଇ ଆପ୍ଲିକେସନ୍ ସବମିଟ୍ ହେଇଯିବ। ତାଙ୍କୁ କ୍ରେଡିଟ୍ କାର୍ଡ଼ ମିଳିବାର ଥିଲେ ତାଙ୍କୁ କ୍ରେଡିଟ୍ କାର୍ଡ଼ ମିଳିଯିବ ଆଉ ଆପଣଙ୍କୁ ଆପଣଙ୍କର କମିଶନ ମିଳିଯିବ। ଯଦି ଆପଣ ଏସବୁ ନ କରିପାରୁଛନ୍ତି, ତାହେଲେ ଆପଣ ଦେଖିପାରୁଥିବେ ଏଠି ଗୋଟେ ଭିଡ଼ିଓ ଅଛି। ଆପଣ କ'ଣ କରିବେ ନା, ଏ ଭିଡ଼ିଓକୁ ଆପଣ ଦେଖିବେ। ଏ ଭିଡ଼ିଓରେ ଆପଣଙ୍କୁ ପୁରା ଟ୍ରେନିଂ ଦିଆହେଇଛି, କେମିତି ଆପଣ କଷ୍ଟମର ଆଡ଼୍ କରିବେ, କ'ଣ କ'ଣ ଆପଣଙ୍କୁ ଏଠି ଡିଟେଲ୍ସ ଦେବାକୁ ପଡ଼ିବ। ତାପରେ ଆପଣ କ'ଣ କରିବେ ନା, ସେୟାର ବଟନରେ ଆପଣ କ୍ଲିକ୍ କରିବେ। ସେୟାର ବଟନରେ କ୍ଲିକ୍ କଲା ପରେ ଆପଣ ତାଙ୍କୁ ସେୟାର କରିନେବେ। ଦେଖିପାରୁଥିବେ, ଆପଣଙ୍କର ଏଠି ଡିଟେଲ୍ସ ଆସିଛି, କ୍ରେଡିଟ୍ କାର୍ଡ଼ର ଫଟୋ ବି ଆସିଛି, ଫ୍ରି କ୍ରେଡିଟ୍ କାର୍ଡ଼ ଲେଖା ହେଇଛି, 100% ଇନଷ୍ଟାଣ୍ଟ ଆପ୍ରୁଭ୍ ଲେଖା ହେଇଛି। ତ ଯାହାକୁ ବି ଆପଣ କ୍ରେଡିଟ୍ କାର୍ଡ଼ ଦେବା ପାଇଁ ଚାହିଁବେ, ତାଙ୍କର କ୍ରେଡିଟ୍ କାର୍ଡ଼ ବହୁତ ଜଲ୍ଦି ଆପ୍ରୁଭ୍ ହେଇଯିବ ଆଉ ଫ୍ରିରେ ତାଙ୍କୁ କ୍ରେଡ଼ିଟ୍ କାର୍ଡ଼ ମିଳିବ। ତ ଆପଣଙ୍କୁ ଆପଣଙ୍କର କମିଶନ ମିଳିଯିବ। ଆପଣଙ୍କୁ ବି କୌଣସି ଟଙ୍କାର ପଇସା ଦେବାକୁ ପଡ଼ିବନି। ଯେଉଁ କଷ୍ଟମର ଆପଣ ତିଆରି କରିବେ କ୍ରେଡ଼ିଟ୍ କାର୍ଡ଼, ତାଙ୍କୁ ବି କୌଣସି ଟଙ୍କାର ପଇସା ଦେବାକୁ ପଡ଼ିବନି। ଯେମିତିକି ମୁଁ ଆପଣଙ୍କୁ ଦେଖେଇଲି, 2050 ଟଙ୍କା ଆପଣଙ୍କୁ କମିଶନ ମିଳିବ ଯଦି ସେମାନେ IDFC ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ନେଲେ। ତ ଆପଣମାନେ ଜାଣିପାରୁଥିବେ, ଏମିତି ଯଦି ଆପଣ ଗୋଟେ ଦିନର ଗୋଟେ କ୍ରେଡ଼ିଟ୍ କାର୍ଡ଼ ବି କାହାର ବନେଇଦେଲେ, ତାହେଲେ ଆପଣଙ୍କର 2050 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ତାପରେ କ'ଣ କରିବେ? ଆପଣ ଏଠି ସେୟାରରେ କ୍ଲିକ୍ କରିକି ଯେଉଁ ଲୋକର କ୍ରେଡ଼ିଟ୍ କାର୍ଡ଼ ବନେଇବାର ଥିବ, ତାକୁ ଆପଣ ସେୟାର କରିନେବେ। ତାପରେ ତାଙ୍କୁ କହିବେ ଇଏ ଲିଙ୍କରେ କ୍ଲିକ୍ କରିକି ତାଙ୍କର ଡିଟେଲ୍ସ ସବୁ ଫିଲ୍ କରିନେବେ। ତାଙ୍କର କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ ହେଇଯିବ। ଆଉ ତାଙ୍କୁ କ୍ରେଡ଼ିଟ୍ କାର୍ଡ଼ ମିଳିଗଲା ପରେ ଆପଣଙ୍କୁ ଆପଣଙ୍କର କମିଶନ ମିଳିଯିବ। 2050 ଟଙ୍କା ଆପଣଙ୍କୁ ଆପଣଙ୍କର ଇଏ ବ୍ୟାଙ୍କ ସାଥୀ ଆପ୍ଲିକେସନ୍ ୱାଲେଟ୍ରେ ଆପଣଙ୍କୁ ମିଳିଯିବ। ତାପରେ ଆପଣ ଇଜିଲି ତାକୁ ପେଟିଏମ୍ରେ ନହେଲେ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଟ୍ରାନ୍ସଫର୍ କରିପାରିବେ। ତ ସେସବୁ ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତ ଦେଖିଲେ ଆପଣ କ୍ରେଡ଼ିଟ୍ କାର୍ଡ଼ କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଦେଖେଇଦେଲି। ଏଇଭଳି ଭାବରେ କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିବେ। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ ଏଠି ଭିଡ଼ିଓ ମୁଁ ଯେଉଁ ଆପଣଙ୍କୁ କହିଲି, ସେ ଭିଡ଼ିଓ ବି ଆପଣ ଦେଖିପାରିବେ। ତାପରେ ନେକ୍ସଟ ଡିମାଟ୍ ଆକାଉଣ୍ଟ ଓପନ୍ କରିବା। ତ ଡିମାଟ୍ ଆକାଉଣ୍ଟ ଆପଣମାନେ ଜାଣିଥିବେ, ସେୟାର ମାର୍କେଟରେ ଯେଉଁ ସବୁ ଇନଭେଷ୍ଟ କରୁଛନ୍ତି, ସେୟାର ମାର୍କେଟ ଯେଉଁ ସବୁ ଟ୍ରେଡିଂ କରୁଛନ୍ତି, ସେ ସବୁ ଡିମାଟ୍ ଆକାଉଣ୍ଟ ଥ୍ରୁରେ ହେଇଥାଏ। ତ ଆପଣ ଲୋକମାନଙ୍କର ଡିମାଟ୍ ଆକାଉଣ୍ଟ ଖୋଲିପାରିବେ, କାରଣ ଇଏ ସବୁ ଆଜିକାଲି ବହୁତ ଟ୍ରେଣ୍ଡରେ ଚାଲିଛି। ଲୋକମାନେ ସବୁ ସେୟାର ମାର୍କେଟରେ ଇନଭେଷ୍ଟ କରିବା ପାଇଁ, ସେୟାର ମାର୍କେଟରେ ଟ୍ରେଡିଂ କରିବା ପାଇଁ ବହୁତ ଲୋକ ଚାହୁଁଛନ୍ତି। ତ ଆପଣ କ'ଣ କରିବେ? ତାଙ୍କର ଗୋଟେ ଡିମାଟ୍ ଆକାଉଣ୍ଟ ଖୋଲିପାରିବେ। ତ ବହୁତ ଗୁଡ଼ିଏ କମ୍ପାନୀର ଆପଣ ଦେଖିପାରୁଥିବେ ସବୁ ଡିମାଟ୍ ଆକାଉଣ୍ଟ ଅଛି। ତ ଆପଣ ଯେକୌଣସି ଗୋଟେ କମ୍ପାନୀର ତାଙ୍କ ଡିମାଟ୍ ଆକାଉଣ୍ଟ ଖୋଲିଲେ ଆପଣଙ୍କୁ ବହୁତ ଭଲ କମିଶନ ମିଳିପାରିବ। ଯେମିତିକି ଆପଣ ଦେଖିପାରୁଥିବେ, ନୁଭାମା ଡିମାଟ୍ ଆକାଉଣ୍ଟ ଆପଣ ଖୋଲିଲେ ଆପଣଙ୍କୁ 750 ଟଙ୍କା ଆପଣଙ୍କର ଇନକମ୍ ହେଇଯିବ। ତ ଆପଣ ଦେଖିପାରୁଥିବେ, କଟକର ଯଦି ଆପଣ ଡିମାଟ୍ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣଙ୍କୁ 650 ଟଙ୍କା ଆପଣଙ୍କୁ ଇନକମ୍ ହେଇଯିବ। ତାପରେ ଆପଣ ଦେଖିପାରୁଥିବେ, ICICIରେ ଯଦି ଆପଣ ଡିମାଟ୍ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ବି ଆପଣଙ୍କୁ 550 ଟଙ୍କା ଇନକମ୍ ହେଇଯିବ। ତାପରେ ଆପଣ ଦେଖିପାରୁଥିବେ, ଏମ୍ ଷ୍ଟକ୍ର ଡିମାଟ୍ ଆକାଉଣ୍ଟ ଯଦି ଆପଣ ଖୋଲୁଛନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କା ମିଳିପାରିବ। ତାପରେ ଆପଣ ଦେଖିପାରୁଥିବେ, ପେଟିଏମ୍ ମନିର ଯଦି ଆପଣ ଡିମାଟ୍ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ବି ଆପଣଙ୍କୁ 500 ଟଙ୍କା ମିଳୁଛି। ତ ଏମିତି ଅଲଗା ଅଲଗା କମ୍ପାନୀର ସବୁ ଡିମାଟ୍ ଆକାଉଣ୍ଟ ଖୋଲିପାରିବେ ଆପଣ। ମୁଁ ଯେମିତି ଆପଣଙ୍କୁ କହିଲି କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିବା ପାଇଁ, ଠିକ୍ ସେମିତି ଆପଣ କ'ଣ କରିବେ ନା ଆକ୍ଟିଭ୍ ଉପରେ କ୍ଲିକ୍ କରିବେ। ଯେଉଁ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଜଣେଇଥିଲି, ସେ ପ୍ରୋସେସ୍ରେ ଆପଣ ଏଠି କରିପାରିବେ। ଏଠି ଲୋକଙ୍କୁ ସେୟାର କରିପାରିବେ। ଏଠି ଆପଣଙ୍କର ଭିଡ଼ିଓ ଦେଖିପାରିବେ। ଏଇ ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ କହିଲି, ଏ ଭିଡ଼ିଓକୁ ଦେଖି ଆପଣ ଶିଖିପାରିବେ କେମିତି ଲୋକଙ୍କୁ ସେୟାର କରିବେ, କେମିତି ଆପଣ ଏଠି କଷ୍ଟମର ଏଡ୍ କରିବେ, ଇଏ ସବୁ ବି ଆପଣ ଦେଖିପାରିବେ। ତ ଠିକ୍ ସେହିପରି ବି ଆପଣ ଏଠି କରିପାରିବେ। ତାପରେ ଆପଣ ଦେଖିପାରୁଥିବେ, ଏଠି ଅଲଗା ଅଲଗା ସବୁ କାମ ରହିଛି। ଦେଖିପାରୁଥିବେ, ଏଠି ITR tax ଆପଣ ଏଠି ଫାଇଲ୍ କରିପାରିବେ ଲୋକମାନଙ୍କର। ତାପରେ ଏଠି ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ। ସବୁଠାରୁ ବହୁତ ଭଲ କଥା ହେଉଛି ବ୍ୟାଙ୍କ ଆକାଉଣ୍ଟ। ତ ଆପଣ କ'ଣ କରିବେ ନା ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଅନେକ ଲୋକ ଏମିତି ଅଛନ୍ତି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବନି। ତ ଆପଣ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ। ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ବ୍ୟାଙ୍କକୁ ଯାଆନ୍ତୁ, ଲାଇନ୍ ଲଗାନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଖୋଲନ୍ତୁ, ବହୁତ କିଛି ଅସୁବିଧା ତାଙ୍କୁ ହେଇଥାଏ। ଆପଣ ଦେଖିପାରୁଥିବେ, ଏଠି ଅଲଗା ଅଲଗା ବ୍ୟାଙ୍କର ସବୁ ଆକାଉଣ୍ଟ ଖୋଲିପାରିବେ। ଆଉ ଅଲଗା ଅଲଗା ବ୍ୟାଙ୍କର ଆକାଉଣ୍ଟ ଖୋଲିବା ପାଇଁ ଅଲଗା ଅଲଗା ଆପଣଙ୍କୁ କମିଶନ ବି ମିଳୁଛି। ଦେଖନ୍ତୁ, କଟକର ଯଦି ଆପଣ ଏଠି ଖୋଲୁଛନ୍ତି ବ୍ୟାଙ୍କ ଆକାଉଣ୍ଟ, ତାହେଲେ ଆପଣଙ୍କୁ 315 ଟଙ୍କା ମିଳିବ। ଯଦି ଆପଣ AU ବ୍ୟାଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣଙ୍କୁ 600 ଟଙ୍କା ମିଳିବ। ସେହିପରି ଆପଣ ଦେଖିପାରୁଥିବେ, ଜୁପିଟର ସେଭିଂ ଆକାଉଣ୍ଟ ଯଦି ଆପଣ ଖୋଲୁଛନ୍ତି, ତାହେଲେ ଆପଣଙ୍କୁ 250 ଟଙ୍କା ମିଳିବ। ତ ସେହିପରି ଆକ୍ସିସ୍ ବ୍ୟାଙ୍କର ଯଦି ଆପଣ ଖୋଲୁଛନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କା ମିଳିବ। ତ ଏମିତି ଅଲଗା ଅଲଗା ସବୁ ବ୍ୟାଙ୍କର ରହିଛି। ତ ଆପଣ ଏଠି ଦେଖିନେବେ ଆସିକି, ଅଲଗା ଅଲଗା ବ୍ୟାଙ୍କରେ ଅଲଗା ଅଲଗା କମିଶନ ରହିଛି। ଆପଣଙ୍କୁ ଯେଉଁ ବ୍ୟାଙ୍କର ଦରକାର, ଆପଣ ସେଇ ବ୍ୟାଙ୍କର ଆକାଉଣ୍ଟ ଏଠି ଖୋଲିପାରିବେ ଆଉ ଆପଣଙ୍କୁ ବହୁତ ଭଲ କମିଶନ ମିଳିପାରିବ। ତ ଫ୍ରେଣ୍ଡ, ଦେଖିଲେ ଆପଣମାନେ ଏଇଭଳି ଭାବରେ ସବୁ କିଛି ଚେକ୍ କରିପାରିବେ। ଏଠି ପର୍ସନାଲ ଲୋନ୍ ଆପଣ ଦେଖିପାରୁଥିବେ, ଲୋନ୍ ପାଇଁ ବି ଅଛି। ତ ଆପଣ ଲୋନ୍ ବି ଏଠି ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଗୋଟି ଗୋଟି କରି ତ ସବୁ ଦେଖାଇଦେଲି। ଆପଣ ଯେ ଏଇ ପ୍ରୋସେସ୍ରେ ସବୁ କିଛି କରିବେ, ଯେମିତି ମୁଁ ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ କହିଲି, ଯେମିତି ଆପଣଙ୍କୁ ମୁଁ ଡିମାଟ୍ ଆକାଉଣ୍ଟ କଥା କହିଲି, ଠିକ୍ ସେହିପରି ଆପଣ ସବୁ କାମ ଏଠି ସେଇ ହିସାବରେ କରିବେ। ଏଠି ଆଉ ଗୋଟିଏ ମେଥଡ଼ ବି ଅଛି ଆପଣଙ୍କୁ ଇନକମ୍ କରିବା ପାଇଁ। ଆଉ ଗୋଟିଏ ଇନକମ୍ କ'ଣ ଅଛି ନା ଏଠି ଆପଣ କ'ଣ କରିବେ, ରେଫର କରିପାରିବେ ଲୋକମାନଙ୍କୁ। ତ ଆପଣ ଏଠି ରେଫର କ୍ଲିକ୍ କରିବେ। ଦେଖିପାରୁଥିବେ, ଏଠି ଯଦି ଆପଣ କାହାକୁ ଏଇ ଆପ୍ଲିକେସନ ରେଫର କରୁଛନ୍ତି, ଆପଣଙ୍କ ରେଫର ଥ୍ରୁରେ ଆପଣ ଯାହାକୁ ବି ଏଠି ଜଏନିଂ କରିବେ, ସେ ଯାହା ବି ସବୁ କାମ କରିବେ, ସେ ଯେତେ ଟଙ୍କା ଇନକମ୍ କରିବ, ତାର 10% ଆପଣଙ୍କୁ ଲାଇଫ୍ ଟାଇମ୍ ପାଇଁ ମିଳିବ। ତ ସେଥିପାଇଁ ଆପଣ କ'ଣ କରିବେ ନା ଆପଣଙ୍କ ଲିଙ୍କକୁ ଆପଣ ସେୟାର କରିପାରିବେ ଲୋକମାନଙ୍କୁ। ସେମାନେ ଯଦି ଡାଉନଲୋଡ୍ କରୁଛନ୍ତି ଆଉ ବ୍ୟାଙ୍କ ସାଥୀ ଆପ୍ଲିକେସନରେ କାମ କରୁଛନ୍ତି, ତାହେଲେ ସେମାନେ ଯେତେ ଟଙ୍କା ଇନକମ୍ କରିବେ, ଆପଣଙ୍କୁ ତାର 10% ମିଳିବ। ଦୁଇ ପ୍ରକାର କାମ ଏଠି କରିପାରିବେ। ଲୋକମାନଙ୍କୁ ସର୍ଭିସ୍ ସବୁ ଦେଇପାରିବେ, ନହେଲେ ଆପଣ ରେଫର କରିକି ବି ଏଠି ଇନକମ୍ କରିପାରିବେ। ତ ତାପରେ ସବୁଠାରୁ ମେନ୍ କଥା ହେଉଛି, ଆପଣଙ୍କର ଯେଉଁ ପଇସା ମିଳିବ, ସେ ପଇସାକୁ ଆପଣ ୱିଡ୍ରଲ୍ କେମିତି କରିବେ? ତ ମୁଁ କୌଣସି କାମ କରିନାହିଁ, ମୋତେ କୌଣସି ଇନକମ୍ ହେଇନାହିଁ, କ'ଣ କରିବେ ଆପଣ? ଏଠି ୱାଲେଟ୍ରେ ଯେତେବେଳେ ବାଲାନ୍ସ ଆପଣଙ୍କ ହେଇଯିବ, ତାକୁ ୱିଡ୍ରଲ୍ କରିବା ପାଇଁ ତ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ପ୍ରୋଫାଇଲ୍ ଦେଖାଯାଉଛି, ପ୍ରୋଫାଇଲ୍ ଆଇକନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଆପଣଙ୍କର ପେମେଣ୍ଟ ସେଟିଂ, ଆପଣ କ୍ଲିକ୍ କରିବେ। ଏଠି ପେମେଣ୍ଟ ସେଟିଂରେ କ୍ଲିକ୍ କଲା ତ ଆପଣ ଏଠି ଆଡ଼୍ ବ୍ୟାଙ୍କ ଉପରେ କ୍ଲିକ୍ କରିକି ଆପଣଙ୍କର ପୁରା ବ୍ୟାଙ୍କ ଡିଟେଲ୍ସ ଦେଇଦେବେ। ତାପରେ ଆପଣଙ୍କୁ ଏଠି ଯେତେବେଳେ ଇନକମ୍ ହେବ, ତ ଆପଣ ତାକୁ ୱିଡ୍ରଲ୍ କରିପାରିବେ ଆପଣଙ୍କ ନିଜ ବ୍ୟାଙ୍କକୁ। ନହେଲେ ଆପଣ କ'ଣ କରିବେ ନା ଆପଣଙ୍କ ପେଟିଏମ୍ ନମ୍ବର ଏଠି ଦେଇପାରିବେ। ତ ଏଠି ପେଟିଏମ୍ ନମ୍ବର ଦେଇଦେବେ। ପେଟିଏମ୍ ନମ୍ବର ଦେଲା ପରେ ଆପଣଙ୍କ ପେଟିଏମ୍କୁ ଆପଣ ଏଠି ୱିଡ୍ରଲ୍ କରିପାରିବେ। ତ ଏଇ ସବୁ ଥିଲା ୟାର ଡିଟେଲ୍ସ। ମୁଁ ଆପଣଙ୍କୁ ୟାର ପୁରା ଡିଟେଲ୍ସ ଦେଖେଇଲି, କେମିତି ଆପଣ ଏଠି ସାଇନ୍ ଅପ୍ କରିବେ, କେମିତି ୟା ସହିତ କାମ କରିବେ, ଇଏ ସବୁ ଆପଣଙ୍କୁ ମୁଁ ଦେଖେଇଲି। ତ ଆପଣ ଯଦି ତ ଆପଣ ଯଦି ଚାହୁଁଛନ୍ତି କି ଗୋଟେ ଭଲ ଇନକମ୍ କରିବା ପାଇଁ, ତାହେଲେ ଆପଣ ବ୍ୟାଙ୍କ ସାଥୀ ସହିତ ଯୋଡ଼ି ବହୁତ ଭଲ ଇନକମ୍ କରିପାରିବେ। ଭଲ ଟ୍ରଷ୍ଟେଡ୍ ଆପ୍ଲିକେସନ୍ ଗୋଟିଏ। ଅନେକ ଲୋକ ୟା ସହିତ ଯୋଡ଼ି କାମ କରୁଛନ୍ତି ଆଉ ବହୁତ ଭଲ ପଇସା ବି ଇନକମ୍ କରୁଛନ୍ତି। ତ ଆପଣମାନେ ଏଇ ଆପ୍ଲିକେସନକୁ ଡାଉନଲୋଡ୍ କରିନିଅନ୍ତୁ। ଏଇ ଆପ୍ଲିକେସନର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେଠୁ କ୍ଲିକ୍ କରିକି ଆଉ ମୁଁ ଯେଉଁ ରେଫରାଲ୍ କୋଡ଼୍ ଆପଣଙ୍କୁ କହିଲି, ସେ ରେଫରାଲ୍ କୋଡ଼୍ ଆପଣ ୟୁଜ୍ କରିକି ଏ ଆପ୍ଲିକେସନକୁ ଡାଉନଲୋଡ୍ କରିନିଅନ୍ତୁ ଆଉ ୟା ସହିତ ମିଶି କାମ କରନ୍ତୁ ଆଉ ବହୁତ ଭଲ ପଇସା ଇନକମ୍ କରନ୍ତୁ। ତ ପୁଣି ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଏମିତି କିଛି ନୂଆ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ବ୍ୟାଙ୍କ ସାଥୀ ସହିତ ଯୋଡ଼ି ଭଲ ଇନକମ୍ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ତଳେ ଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।